କୁହ ଟିକେ, କୁହ ଟିକେ, କୁହ ଟିକେ।
ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ବେଲ୍ ଆଇକନ୍କୁ ସିଓର ପ୍ରେସ୍ କରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। Good morning everyone. ଚା କପ୍ରୁ ଷ୍ଟାର୍ଟିଂ ମୋ ମର୍ଣ୍ଣିଂ। ଆସିକି ହେଇଗଲାଣି 10ଟା, ବଟ୍ ମୁଁ ଚା ପିଇ ନଥିଲି, ସକାଳେ ବିଜି ରହିଯାଇଥିଲି, ସୋ ପିଇ ଦେଉଛି। ସୋ ମୁଁ ଏବେ ରେଡ଼ି ହେଇଯାଇଛି, ଡ୍ରେସ୍ ପିନ୍ଧି ଦେଇଛି, ଦେଖିପାରୁଥିବେ, ଲାଷ୍ଟ ଭିଡ଼ିଓରେ ଦେଖିଥିବେ ଯେଉଁମାନେ ଫଲୋ କରୁଛନ୍ତି ଏ ଡ୍ରେସ୍ଟାକୁ। ସୋ ମୁଁ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଛି। ଆକ୍ଚୁଆଲି ଆଜି ଆମକୁ ଯିବାର ଅଛି ପିକନିକ୍, ଯେହେତୁ ଆଜି ସଣ୍ଡେ, ତ ପିକନିକ୍ ପ୍ଲାନ୍ ଅଛି। ସୋ କିଏ କିଏ ଯାଉଛନ୍ତି, ବହୁତ ସାରା ସମସ୍ତେ ଆସିବେ ଆଉ ସମସ୍ତଙ୍କୁ ମୁଁ ଭେଟ କରେଇବି ମାନେ ଭିଡ଼ିଓ ଥ୍ରୁରେ। ସୋ ବହୁତ ମାନେ ଦୁଇ ଜଣ ୟୁଟ୍ୟୁବର ଦିଦି ବି ଆସୁଛନ୍ତି, ତାଙ୍କ ସାଙ୍ଗରେ ବି ଭେଟ କରେଇବି। ସୋ ଏବେ ମୁଁ ଯାଉଛି, ଭଲସେ ରେଡ଼ି ହେଇଯିବି। ଛୁଆମାନଙ୍କୁ ରେଡ଼ି କରିଦେଇଛି ଆଉ ସବୁ ଯାକ ମେସ୍ ହେଇକି ପୁରା ପଡ଼ିଛି, ଦେଖେଇ ପାରିବିନି ବ୍ୟାକଗ୍ରାଉଣ୍ଡ ସବୁ। ସୋ ମୁଁ ଏବେ ରହୁଛି, ପୁଣି ଆମକୁ ପୁଣି ଗାଡ଼ିରେ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିବି। ମୁଁ ବ୍ରେକଫାଷ୍ଟ କରିବିନି, କାହିଁକିନା ଟାଇମ୍ ନାହିଁ ମୋ ପାଖରେ, ତ ମୋତେ ରେଡ଼ି ହେବାର ଅଛି। ତ ଚାଟା ପିଇ ଦେଇକି ମୁଁ ରେଡ଼ି ହେଇକି ଗାଡ଼ି ଭିତରେ ବ୍ଲଗ୍ ଷ୍ଟାର୍ଟ କରିବି। ରେଡ଼ି, ମୁଁ ରେଡ଼ି, ମୁଁ ଫାଷ୍ଟ। ଦୌଡ଼ ଦୌଡ଼। ଯେଉଁମାନେ ଭାବୁଛ ନା ମୁଁ ଏତେ ଷ୍ଟାଇଲ୍ ମାରୁଛି, ହେଲା ଷ୍ଟାଇଲ୍ ମାରୁଛି ସତ, କିନ୍ତୁ ଦୁଇଟା ଛୁଆଙ୍କୁ ଧରିକି ଷ୍ଟାଇଲ୍ ମାରୁଛି। ଆଉ କେତେ ଟାଇମ୍ ମିଳିଯାଉଛି, କିଛି କାମ କରୁନଥିବ। ସବୁ କାମ ସାରି, ଛୁଆଙ୍କ କାମ ସାରି, ନିଜେ ରେଡ଼ି ହେଇକି କେତେ ମିନିଟ୍ ରେଡ଼ି ହେଇଛି କୁହ? 10 ମିନିଟ୍ରେ। ଆଉ ଆମ ପଞ୍ଚଲ ହଜବେଣ୍ଡ 5 ମିନିଟ୍ରେ ଖାଇ, 10 ମିନିଟ୍ରେ ପୂଜା ସାରି ରେଡ଼ି। ହଁ କି ନା?
ନା, ସବୁ ମିଛ, ଯେତିକି କହିଲା ସବୁ ମିଛ।
ସତ, 1% ମିଛ ନାହିଁ। ଘର ଲୋକ ପ୍ରୁଭ୍ ଅଛନ୍ତି। ଛୁଆମାନଙ୍କୁ ନିଜେ ରେଡ଼ି କରିଛି, ଆମମାନଙ୍କୁ ସମସ୍ତଙ୍କୁ ଖାଇବା ପିଇବା ଦେଇକି, ସମସ୍ତଙ୍କ କାମ ସାରିକି ମୁଁ ଆସିକି ରେଡ଼ି ହେଇଛି। ତାଙ୍କର ଶୁଣିବନି କି? ସବୁ କାମ ସାରିକି ଖାଇବା ବି ବନେଇଛି, ସକାଳେ ସନ୍ତୁଳା ରୁଟି ବି କରିଛି, ସବୁ କାମ ସାରିକି। କ'ଣ ହେଲା? ପୁରା ହିରୋ, ପୁରା ଅଜୟ ଦେବଗନ, ସତରେ ବି ଅଜୟ ଦେବଗନ ଦେଖାଯାଉ ଖାଲି।
କେମିତି ଚୁଟି ବଢିବ, କେମିତି ହବ?
କେମିତି ହେବ, କେମିତି ହେବ? କୁହ ଟିକେ, କୁହ ଟିକେ, କୁହ ଟିକେ, କୁହ ଟିକେ, କେମିତି ଚୁଟି ହେବ? ଆଜି ସମସ୍ତେ ବ୍ଲାକ୍ ବ୍ଲାକ୍ ହେଇଗଲେ, ମୁଁ ଏକା ହିଁ ଅଲଗା କଲର ହେଇଗଲି ଟିକେ।
ନନ୍ଦ ଆଜ୍ଞା, ନନ୍ଦ ଆଜ୍ଞା ଭେଟ, ନନ୍ଦ ଆଜ୍ଞା।
ଚଳିବ, କିଛି ନାହିଁ।
ଯେନ୍ ଆଜ୍ଞା ଭେଟିଥିଲେ, ଆଜ୍ଞା ଭେଟ।
ପ୍ରାଂଶୁ।
ମାନେ ସୁଶାନ୍ତ ଭାଇନା ଭେଟିଥିଲେ, କହିଲେ କେସ୍ କର, କେସ୍ ଲୋକ କେସ୍ କରୁନଥାନ୍ତି ତ।
ବାଏ ବାଏ କରିଦେ, ବାଏ ବାଏ। ବାଏ ବାଏ କରିଦେ ଟିକେ।
କରିଦେ, ବାଏ ବାଏ।
ପଡ଼ିଲା, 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 ପଡ଼ିଲା।
ଏଇଠି ଅଛି, ବାଏ ବାଏ କରିଦେ।
ତ ଏଠି କ'ଣ ହେଇଛି, ଯେମିତିକି ଠାକୁରଙ୍କ ଭଜନ ଲାଗିଛି, ପ୍ରଂଶୁର ଖୁସି ପୁରା କହିଲେ ନ ସରେ। ବହୁତ ଖୁସି ହେଇଗଲା, ପୁରା ଖୁସିରେ ତାଳି ମାରି ପକେଇଲା ସିଏ। ମାନେ ଏବେଠୁ ବି ଜାଣିପାରୁଛି କେଉଁଟା ମାନେ ଭଜନ, କେଉଁ ସଙ୍ଗରେ ତାକୁ ଡ୍ୟାନ୍ସ କରିବାର ଅଛି ଆଉ କେଉଁ ସଙ୍ଗରେ କ'ଣ କରିବାର ଅଛି। ସମସ୍ତଙ୍କୁ ପୁରା କପି କରିବାରେ କପି ମାଷ୍ଟର ବନିଗଲାଣି ସେ। କିନ୍ତୁ କେତେ ଖୁସି, ତା ହସ, ବାପରେ ବାପ! ଖାଲି କପିରାଇଟ୍ କ୍ଲେମ୍ ହେବ କହି ମୁଁ ମ୍ୟୁଜିକ୍ଟା ଦେଲିନି, ନହେଲେ ସିଓର ମ୍ୟୁଜିକ୍ ଦେଇଥାନ୍ତି। ଆଉ ଏଇଟା ହେଉଛି ମୁଁ ନେଲ୍ ପଲିସ୍ ଲଗେଇଛି, ବାକି ନେଲ୍ ପେଣ୍ଟ କରିନି, କାହିଁକିନା କରି କିଛି ଲାଭ ହିଁ ନାହିଁ। ଯେହେତୁ ଛୁଆ ଛୋଟ ଅଛି, ନେଲ୍ ପେଣ୍ଟ କରିବି କି ନେଲ୍ସ ଲଗେଇବି, ତ ସେଇଟା ମୋତେ ମାନେ ଛୁଆ ପାଇଁ ହିଁ ପ୍ରୋବ୍ଲେମ୍। କିଛି ତେଲ ମାଲିସ କରିପାରିବିନି କି ଧରିବି ଯଦି ଛୁଆର କେଉଁଠି ଖଣ୍ଡିଆ ହେଇଯିବ, ତ ସେଥିପାଇଁ ଓନ୍ଲି ନେଲ୍ ପଲିସ୍ ଲଗେଇଛି। ତ କେମିତି ଲାଗୁଛି ମୋତେ କମେଣ୍ଟରେ ସିଓର ଜଣାଇବେ। ତାପରେ ଆମେ ଆଗକୁ ବଢ଼ୁଥିଲୁ, ବଢ଼ିଲା ପରେ ଆମେ ଯାଇକି ଅଟକି ଗଲୁ ବଡ଼ଗାଁ। ଏଠି ଦେଖନ୍ତୁ ଲେଖା ହେଇଛି ବଡ଼ଗାଁ, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼। ବଡ଼ଗାଁରେ ଏଇଟା ହେଉଛି ଫେମସ୍ ଦୋକାନ, ମାନେ ଫେମସ୍ ବରା ଦୋକାନ ଖାସ କରି। ଏଠି ମାନେ ଯେତେବେଳେ ବି ଆମେ ରାଉରକେଲା ଆସୁ, ମାନେ ସିଓର ଅଟକୁ ଏଠି ବରା ଖାଇବା ପାଇଁ। ତ ଏଠି ଆମେ ଅଟକିଥିଲୁ ବରା ଖାଇବା ପାଇଁ, କାହିଁକିନା ପ୍ରିସୁର ବହୁତ ଇଚ୍ଛା ଥିଲା ଖାଇବା ପାଇଁ, ତ ଆମେ ଅଟକିଥିଲୁ। ଆଉ ପ୍ରିସୁର ଖାଇବା ଦେଖି ପ୍ରଂଶୁ ବି ଇଚ୍ଛା ହେଲା ଖାଇବା ପାଇଁ, ପ୍ରଂଶୁ ବି ଟିକେ ଟିକେ ତାଠୁ ଖାଇଦେଉଛି। ଆଉ ପ୍ରଂଶୁକୁ ତ ତା ଖାଇବା ପସନ୍ଦ ନୁହେଁ, ତା ଛଡ଼ା ଆଉ ସମସ୍ତଙ୍କର ଖାଇବା ତାକୁ ପସନ୍ଦ। ତ ଟିକେ ଗରମ ଥିଲା କହିକି ପ୍ରିସୁର ହାତ ଫଟକା ହେଇଗଲା, ପୁରା ଧରିଦେଲା ଗରମ ଗରମ ବରା। ତାପରେ ପ୍ରଂଶୁ ଖାଇଲା, ଆଉ ମୋତେ ବି ଟିକେ ଲୋଭ ଲାଗିଲା, ମୁଁ ବି ଟିକେ ଖାଇଦେଲି, ବେଶୀ ନାହିଁ, ହାଫ୍ ପିସ୍ ଖାଇଥିଲି, କାହିଁକିନା ମୁଁ ସକାଳୁ ଖାଇନଥିଲି, ତ ଟିକେ ଖାଇଦେଲି। ଆଉ ଦେଖୁଛନ୍ତି କେମିତି ଖାଉଛି ପ୍ରଂଶୁ। ସବୁ ଛୁଆମାନେ ମୋତେ ଲାଗେ ମାନେ ନିଜର ଖାଇବାଟା ତାଙ୍କୁ ପସନ୍ଦ ନୁହେଁ, ଆଉ ଯାହା ଯିଏ ଯାହା ଖାଇଲା ମାନେ ଆମକୁ ଦିଅ, ଆମକୁ ଦିଅ।
ଆମେ ଏବେ ପହଞ୍ଚିଗଲୁ ନା କୋଉଠି? କୁତ୍ରାରେ ନାଇଁ, ମାନେ ବଡ଼ଗାଁ ପଡ଼ିଲା ଫାଷ୍ଟ। ଦେଖିଲେ ସେଠି ଯେଉଁ ବରା ଦୋକାନ, ସେଇଟା ହେଉଛି ବଡ଼ଗାଁର ଫେମସ୍ ବରା ଦୋକାନ। ଆଉ ଆପଣମାନେ ଯଦି ବି ଯେଉଁମାନେ ଭୁବନେଶ୍ୱରର ଥିବେ, ସୁନ୍ଦରଗଡ଼ ଏପଟ ସାଇଡ଼୍ରେ ତ ଲୋକ ସମସ୍ତେ ଜାଣିଛନ୍ତି।
ବଟ୍ ଯେଉଁମାନେ ଭୁବନେଶ୍ୱର, କଟକ ସାଇଡ଼୍ର ଲୋକ ଥିବେ, ୟୁଟ୍ୟୁବରେ ସର୍ଚ୍ଚ ମାରିବେ ବଡ଼ଗାଁର ବରା ଦୋକାନ, ତ ସାଙ୍ଗେ ସାଙ୍ଗେ ବାହାରିଯିବ। ସୋ ଏଇଟା ହେଲା ବଡ଼ଗାଁର ଫେମସ୍ ବରା ଦୋକାନ। ଆମେ ଯେବେ ବି ରାଉରକେଲା ଯାଉ କି ରାଜଗାଙ୍ଗପୁର ଯାଉ ମୋ ନଣନ୍ଦ ଘରକୁ କି ଯୁଆଡ଼େ ବି ଏପଟ ସାଇଡ଼୍ ଆସିଲେ, ତ ଆମେ ସେଠି ଅଟକୁ, ବରା ଗୋଟେ ହଉ ପଛେ ଖାଇକି ଯାଉ। ଆଙ୍କୁ ବହୁତ ପସନ୍ଦ। ମୋତେ ଆଜ୍ ୟୁଜୁଆଲ୍ ଠିକ୍ ଠାକ୍ ଲାଗେ, ବଟ୍ ଆଙ୍କୁ ବେଶୀ ପସନ୍ଦ।
ମତେ।
ସୋ ହଁ, ପ୍ରିଶୁକୁ ବି ବହୁତ ପସନ୍ଦ। ପ୍ରିଶୁକୁ ଖାଲି ଘର ଜିନିଷ ପସନ୍ଦ ନାହିଁ, ଆଉ ବାହାର ଜିନିଷ ସବୁ ପସନ୍ଦ, ବହୁତ ପସନ୍ଦ। ସୋ ପ୍ରିଶୁ ଖାଇଲା, ମୁଁ ବି ଟିକେ ଟିକେ ଖାଇ।
ପରାଠାକୁ ଛାଡ଼ିକିନା।
କ'ଣ?
ପରାଟା।
ପରଠା ପସନ୍ଦ ନୁହେଁ?
ଯଦି ରୁଟି ପନିର ହେଇଥିଲେ ଉଡ଼େଇ ଦେଇଥାନ୍ତି।
ଯଦି ରୁଟି ପନିର ହେଇଥିଲେ ଉଡ଼େଇ ଦେଇଥାନ୍ତେ। ହଁ, ଆଉ ପ୍ରଂଶୁ ତ ଯାହା ହେଲେ ବି ପ୍ରଂଶୁକୁ ତା ଖାଇବା ପସନ୍ଦ ନାହିଁ। ପ୍ରଂଶୁ ଖାଲି ସମସ୍ତଙ୍କ ଖାଇବା ଖାଇବ।
ନିଜ ଖାଇବା ଟଚ୍ କରିବନି।
ତା ନିଜ ଖାଇବା ସେ ଖାଇବନି। ତ ଆମେ ଅଟକେଇଲୁ। ଏବେ ଆମେ ଅଟକିଛୁ କୁତ୍ରାରେ। କୁତ୍ରାରେ ଆକ୍ଚୁଆଲି ଏଠି ସାଇଡ଼୍ ଦେଖିପାରୁଛ କେତେ ସାରା ଟ୍ରାକ୍ଟର, ଆଉ ଭିତରେ ବି ଆହୁରି ସାରା ଅଛି। ଆମେ ବସିଛୁ, ମାନେ ଆଉଟସାଇଡ଼୍ରେ ବସିଛୁ। ଏଠି କ୍ୟାମ୍ପ ପଡ଼ିଛି ଆଙ୍କର, ଜାଣିଥିବେ ତ, ମାନେ ମୋ ହଜବେଣ୍ଡ ଅଛନ୍ତି ମହିନ୍ଦ୍ରା ସୋରୁମ୍ରେ। ସୋ ମହିନ୍ଦ୍ରାରେ ଆଉ ଏଠି କ୍ୟାମ୍ପ ପଡ଼ିଛି। ଆଉ କ୍ୟାମ୍ପିଂ ମାନେ ସର୍ଭିସ୍ କ୍ୟାମ୍ପ, ମାନେ ଯେଉଁମାନେ ଟ୍ରାକ୍ଟର ନେଇଛନ୍ତି। କଣ ବେଟା? ଓ ଏ ବାବାରେ, କଣ ହେଲା? ଓ ଏ ବାବା, ନା, ନାଇଁ ନାଇଁ, ଠାକୁ ଠାକୁ ରାଗି ଠାକୁ ଢାଇ ଦେ। ଇସ୍, ଏ ବାବାଲେ। ଏ ମାରୁଛି ମତେ, ବେଶୀ ହେଇଯାଉଛୁ ରେ।
ପାଟୁ।
ପିସୁଡ଼ା ପିସୁଡ଼ା। କାଇଁ ହସୁଛୁ? ଆମେ ୱେଟ୍ କରି କରି ଏଠି ପ୍ରଂଶୁ ଶୋଇ ପଡ଼ିଲା, ଆଉ ବିଶୁ ଏପଟେ ତାର ବସିକି ବୋର୍ ନା ବେଟା। ଆମେ ପାପା ସାଙ୍ଗେ ଆସିଲେ ସେ ତ ଜାଣିଗଲାଣି, ତାର ବି ଅଭ୍ୟାସ ହେଇଗଲାଣି, ଆମେ ବୋର୍ ହବାଟା ହବୁ। ତ ଆମେ ଏଠି ବସିଛୁ, ସେ ଆସିନାହାନ୍ତି ଏପର୍ଯ୍ୟନ୍ତ ହେଲାଣି।
ଯେତେବେଳେ ଆସିବ ଆଗ କାମ, ତାପରେ ବୋଲ।
ସିଏ ବି ଜାଣିଗଲାଣି। ସାର୍ ଯାହା କହିଲେ ସାର୍, ଟିକେ ସାର୍।
बस।
ଏବେ ପୁଣି ଆମେ ରିଟର୍ଣ୍ଣ ହେଇକି ଯାଉଥିଲୁ ଯେଉଁଠିକି ଆମର ଯିବାର ଆକ୍ଚୁଆଲି ଥିଲା, ମାନେ ଯେଉଁଠି ଆକ୍ଚୁଆଲି ପିକନିକ୍ଟା ହେଉଛି। ତ ମେନ୍ ରୋଡ଼ରୁ, ମାନେ ମେନ୍ ରୋଡ଼ରୁ ପଶିକି ଆମେ ମାନେ ଗୋଟେ ଗାଁ ହେଇକି ଗଲୁ। ସେ ଗାଁ ଭିତରେ ହିଁ ବହୁତ ସୁନ୍ଦର ଜାଗାଟେ, ପୁରା ବହୁତରୁ ବହୁତ ପସନ୍ଦ ଆସିଲା ମୋତେ। ମୁଁ ମାନେ ଶୁଣି ବି ନଥିଲି ନାଁ, ତ ଫାର୍ଷ୍ଟ ଟାଇମ୍ ଶୁଣିଲି, ଆଉ ଜାଣି ବି ନଥିଲି ଏମିତି ଜାଗା ଅଛି କହି। ତ ସେ ଜାଗାର ନାଁ ହେଉଛି ମହାବୀର ମନ୍ଦିର ଅଛି ସେଠି ଗୋଟେ ମହାବୀର ପର୍ବତ। ସୋ ଆମେ ସେଠିକି ଫାର୍ଷ୍ଟ ଟାଇମ୍ ପହଞ୍ଚିଲୁ।
ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ, ଯେଉଁଠି ହେଉଛି ଭୋଜି।
ସୋ ଏଠି ଆସି ଆମେ ପହଞ୍ଚିଲା ବେଳକୁ ମଣିଷ କମ୍ ଆଉ ମାଙ୍କଡ଼ ମୋତେ ବେଶୀ ଦେଖାଗଲେ। ଆଉ ମାଙ୍କଡ଼ମାନଙ୍କୁ ମୋତେ ବହୁତ ଡର। ମୁଁ ଏକ ତ ମୋ ଫୋନ୍ ଧରିଛି, ତା ଦେହରେ ପୁଣି ଛୁଆ, ଯଦି ତା ଭିତରେ କେଉଁ ଗୋଟେ ନେଇଗଲେ ତ ମୁଁ ବଞ୍ଚିପାରିବିନି। ସୋ ଏଠି ଚାଲିଥିଲା ଆକ୍ଚୁଆଲି ରୋଟାରୀ କ୍ଲବ୍ ସୁନ୍ଦରଗଡ଼ର ମାନେ ପିକନିକ୍ ଚାଲିଥିଲା ଆଜି, ଆନୁଆଲ୍ ପିକନିକ୍। ସୋ ଆମେ ଆସି ସେଠି ପହଞ୍ଚିଗଲୁ।
प्रीसु, ए प्रीसु, प्रीसु, ईशु, प्रीशु, ईशु, आप दोनों क्या कर रहे हो इधर? ये आप दोनों क्या कर रहे हो?
टकली हो गई है।
नहीं, ये तो बहुत क्यूट दिख रही है ना बेटा, बहुत, ये बहुत क्यूट दिख रही है। मम्मी क्यों नहीं है बेटा? तबीयत ठीक नहीं है क्या? आप पापा बिजी? ठीक है। दादी ना बेटा, दादी के साथ आए ना?
हाँ।
हाँ हाँ, से खाइबा जलेबी।
बहने हैं उनको बुलाओ, बोला पापा। जा बेटा, जा।
ଯେଉଁମାନେ ଟିକେ ନାଚିବା ପାଇଁ ଚାହୁଁଛନ୍ତି, ନାଚିପାରିବେ ଷ୍ଟେଜ ଉପରେ ଏବଂ ଯେଉଁମାନେ ବାହାରକୁ ବୁଲି ବୁଲା ଯିବେ, ଯାଇକି ଶୀଘ୍ର ଆସନ୍ତୁ। ଏଠି ଆମେ ଆମର ଗେମ୍ ଫେମ୍ ଆରମ୍ଭ କରିବା ତାପରେ।
ତ ଏଠି ଯେଉଁ ପ୍ଲେସ୍ରେ ହେଉଥିଲା, ଏଠି ଗୋଟେ ବହୁତ ସୁନ୍ଦର ମନ୍ଦିର ଥିଲା, ବଟ୍ ଯେହେତୁ ମୁଁ ପ୍ରଂଶୁକୁ ଧରିଥିଲି, ତ ମୁଁ ସେଥିପାଇଁ ମନ୍ଦିର ଦର୍ଶନ କରିପାରିଲିନି। ତାପରେ ଏଠି ସମସ୍ତଙ୍କ ସାଙ୍ଗେ ଭେଟ ହେଲୁ। ଏଠି ଛୁଆମାନେ ଡ୍ୟାନ୍ସ କରୁଛନ୍ତି, ଦେଖିପାରୁଥିବେ। ଆହୁରି ବହୁତ କିଛି ଅଛି ଆପଣମାନଙ୍କୁ ଦେଖାଇବା ପାଇଁ, ବଟ୍ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ସୋ ମୁଁ ଏବେ ରହୁଛି, ପୁଣି ସେକେଣ୍ଡ ପାର୍ଟରେ ଦେଖାହେବା। Bye bye.